ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ପାଠକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଯୁଗ୍ମ ଶବ୍ଦ। ଯୁଗ୍ମ ଶବ୍ଦ କହିଲେ କ'ଣ ବୁଝନ୍ତି? ଯେତେବେଳେ ଗୋଟିଏ ଶବ୍ଦ ପାଖରେ ଆଉ ଗୋଟିଏ ଶବ୍ଦ ଯୋଡ଼ି ହୋଇ ରୁହେ, ସେତେବେଳେ ଆମେ ତାକୁ କହୁ ଯୁଗ୍ମ ଶବ୍ଦ। ଯୁଗ୍ମ ଶବ୍ଦକୁ ଯୋଡ଼ା ଶବ୍ଦ ମଧ୍ୟ ଆମେ କହିପାରିବା କିମ୍ବା ଯୋଡ଼ା ଶବ୍ଦ କୁହାଯାଏ। ପ୍ରାୟତଃ ସବୁ ଶ୍ରେଣୀରେ ଏଇ ଯୋଡ଼ା ଶବ୍ଦ ବା ଯୁଗ୍ମ ଶବ୍ଦ ପରୀକ୍ଷାରେ ପଡ଼ିଥାଏ। ତ ଚାଲ ଆଜି ଆମେ ଦେଖିବା 100ଟି ଯୁଗ୍ମ ଶବ୍ଦ। ହିସାବ କିତାବ, ଗପ ସପ, ପୋଛା ପୋଛି, ପିଲା ଝିଲା, ପିଟା ପିଟି, ହାନି ଲାଭ, ଲାଭ କ୍ଷତି, ମାନ ଅପମାନ, କୁହା କୁହି, ଧାଁ ଧପଡ଼, ଦେଶ ଦୁନିଆ, ବୁଝା ସୁଝା, ଖୋଲା ଖୋଲି, ଚୁପ୍ ଚାପ୍, ଘଷା ଘଷି, ପନିପରିବା, ଦର ଦାମ, ଖାଲ ଢିପ, ଜୀବନ ମରଣ, ଠେଲା ପେଲା, ପଇସା ପତ୍ର, ଭଲ ମନ୍ଦ, ଯିବା ଆସିବା, ବଛା ବଛି, ଧରା ଧରି, କନ୍ଦା କଟା, ବାସନ କୁସନ, ଲୁଗା ପଟା, ସତ ମିଛ, ଆଗ ପଛ, ହିତା ହିତ, ଥୁଆ ଥୋଇ, ସାଙ୍ଗ ସାଥୀ, ଗାଧୁଆ ପାଧୁଆ, ଦିଆ ନିଆ, ଦେଖା ଦେଖି, ପାଠ ଶାଠ, ରଖା ରଖି, ଦୁଃଖ ସୁଖ, ବସା ଉଠା, ଦୋଷ ଗୁଣ, ଅନ୍ଦି ସନ୍ଦି, ମସଲା ମସଲି, ହାଟ ବଜାର, ବାଟ ଘାଟ, ଦିବା ନିଶି, ଫୁଲ ଫଳ, ଭୋଜି ଭାତ, ବେପାର ବଣିଜ, ଗାଈ ଗୋରୁ, ଶିକ୍ଷା ଦୀକ୍ଷା, ମତି ଗତି, ନ୍ୟାୟ ଅନ୍ୟାୟ, ଯାନି ଯାତ୍ରା, ଜଣା ଶୁଣା, ତରୁ ଲତା, କ୍ଷେତ ବାଡ଼ି, ଶୁଆ ସାରି, ଚାଲି ଚଳଣ, ସାଇ ପଡ଼ିଶା, ଦିଅଁ ଦେବତା, ପନିପରିବା, ଗଛ ପତ୍ର, ନର ନାରୀ, ବାପା ମା, ଭାଇ ଭଉଣୀ, ନାତି ନାତୁଣୀ, ଘର ଦ୍ୱାର, ଗାଡ଼ି ଘୋଡ଼ା, ଲେଖା ପଢ଼ା, ପଢ଼ା ପଢ଼ି, ପୂଜା ପର୍ବ, ପର୍ବପର୍ବାଣୀ, ଯାନବାହନ, ଦୁଃଖୀ ଦରିଦ୍ର, ସ୍ନେହ ଆଦର, ଛାତ୍ର ଛାତ୍ରୀ, ଗଉଡ଼ ଗଉଡ଼ୁଣୀ, ସ୍ୱାମୀ ସ୍ତ୍ରୀ, କିଶୋର କିଶୋରୀ, ପିତା ମାତା, ସଭ୍ୟ ସଭ୍ୟା, ବୁଢ଼ା ବୁଢ଼ୀ, ଉଠା ପକା, ଊଣା ଅଧିକ, ମୂଲ୍ୟ ଅମୂଲ୍ୟ, ଅଜ୍ଞ ବିଜ୍ଞ, ଅଳ୍ପ ବହୁତ, ଠିକ୍ ଭୁଲ, ଦିନ ରାତି, ଦୁଃଖ ସୁଖ, ଦୃଶ୍ୟ ଅଦୃଶ୍ୟ, ଧନୀ ଦରିଦ୍ର, ପର ଆପଣା, ନୂଆ ପୁରୁଣା, ପାପ ପୁଣ୍ୟ, ସ୍ଥିର ଅସ୍ଥିର, ଉପର ତଳ, ବହି ପତ୍ର, କାମ ଦାମ। ତ ଇଏ ଥିଲା ପିଲାମାନେ ତୁମର 100ଟି ଯୋଡ଼ା ଶବ୍ଦ ବା ଯୁଗ୍ମ ଶବ୍ଦ। ଆହୁରି ଅଧିକ ଯୁଗ୍ମ ଶବ୍ଦ ମଧ୍ୟ ଅଛି। ଯଦି ଅଧିକ ଯୁଗ୍ମ ଶବ୍ଦ ଦରକାର, ତାହେଲେ ମୋ କମେଣ୍ଟ ବକ୍ସରେ ମୋତେ ଲେଖି ଜଣାଇବେ। ତ ମୋର ଏଇ କାର୍ଯ୍ୟଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ପାଠକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।